ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥ ସବଳ ଥିବେ ଏବଂ ପଢ଼ାପଢ଼ି ମଧ୍ୟ ଜାରି ରଖିଥିବେ। OAV ପରୀକ୍ଷାଟି ପାଖେଇ ଆସିଲାଣି ପିଲାମାନେ, ସେଥିପାଇଁ ମନ ଧ୍ୟାନ କରି ଭଲ ଭାବରେ ପଢ଼ାପଢ଼ି କର। ଯେଉଁମାନେ OAV ପରୀକ୍ଷା ଦେବେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆଜି ଆସିଯାଇଛି। ମଝିରେ ୱେବସାଇଟ୍ଟି ତା'ର ସର୍ଭର ପ୍ରୋବ୍ଲେମ୍ ଥିଲା ପିଲାମାନେ, ସେଥିପାଇଁ ଅଧିକ ପିଲାମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିନଥିଲେ। ତାଙ୍କ ପାଇଁ ଗୋଟିଏ ଭିଡ଼ିଓ ମୁଁ ତିଆରି କରିଛି। ସେମାନେ OAV admit card କେମିତି ଡାଉନଲୋଡ଼୍ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସେମାନଙ୍କୁ ବତେଇ ଦେଉଛି ପିଲାମାନେ। ଯେଉଁ ପିଲାମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ପିଲାମାନେ। ଆଉ ଭିଡ଼ିଓ ଅଧିକ ଏଇ ଭିଡ଼ିଓଟିରେ ଅଧିକ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ପିଲାମାନେ। ଦେଖ ପିଲାମାନେ, ଯେଉଁମାନଙ୍କର ଗୁଗଲ୍ କ୍ରୋମ୍ କିମ୍ବା ବ୍ରାଉଜର୍ ରହିଛି, ସେଇଟାକୁ ଓପନ୍ କର ପିଲାମାନେ। ଯେହେତୁ ମୋର ଗୁଗଲ୍ ରହିଛି, ସେଥିପାଇଁ ପିଲାମାନେ ମୁଁ ଗୁଗଲ୍ଟାକୁ ଓପନ୍ କରୁଛି। ତାପରେ ଲେଖିବ ପିଲାମାନେ, ଏଥିରେ କ'ଣ ଲେଖିବ? OAV। ଏଇ ଯେଉଁ ନାହିଁ କି ଏଥିରେ ପିଲାମାନେ, ଏଇ ଯେଉଁ ସର୍ଚ୍ଚ ବାର୍ରେ ଲେଖିବ କି OAV, ଯେଉଁଟା କ'ଣ ଲେଖିବ? OAV admit card 2025, 2025 ହେଲା ପିଲାମାନେ। ତାପରେ ଏଟାକୁ ସର୍ଚ୍ଚ କରିବ ପିଲାମାନେ। ସର୍ଚ୍ଚ କଲା ପରେ ତଲେ ଦେଖୁଥିବ, ଏଇ ଯେଉଁଟା ଫାଷ୍ଟରେ ଦେଖାଯିବ, ସେଇଟାକୁ କ'ଣ କରିବେ? କ୍ଲିକ୍ କରିବେ। ହେଲା ପିଲାମାନେ, ସେଇ ଲିଙ୍କଟାକୁ କ'ଣ କରିବେ? କ୍ଲିକ୍ କରିବେ। ମୁଁ କ୍ଲିକ୍ କରି ଦେଖାଉଛି ପିଲାମାନେ ଆପଣଙ୍କୁ। ନେଟୱାର୍କଟା ଟିକେ ସ୍ଲୋ ରହିଛି ପିଲାମାନେ, ଟିକେ ଅପେକ୍ଷା କରନ୍ତୁ। ତାପରେ କ'ଣ କରିବେ? ଏଇ ଯେଉଁ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ରହିଛି, ସେଇଟାକୁ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି ପିଲାମାନେ, ଆଉ ତୁମମାନଙ୍କୁ ବତେଇ ଦେଉଛି। ଏଥିମଧ୍ୟରେ ଯେଉଁଟା ଅପସନ୍ଟା ଏବେ ଦେଖାଗଲା ପିଲାମାନେ, ଏଇ ଯେଉଁଟା ସ୍କ୍ରିନ୍ ଉପରେ ଦେଖାଗଲା ପିଲାମାନେ, ହେଲା। ଯେଉଁମାନେ OAV ଦେଇଥିବେ, ଯେଉଁ ଆପ୍ଲିକେସନ୍ ଫର୍ମରେ ଯେଉଁମାନେ OAV ଦେଇଥିବେ, ସେମାନେ OAVକୁ କ୍ଲିକ୍ କରିବେ। ଆଉ ଯେଉଁମାନେ OAA OMAV ଯଦି ଆପ୍ଲିକେସନ୍ ଫର୍ମଟା ଭରିଥିବେ, ତାହେଲେ OMAV form ଏଇଟା ଏଇ ଅପସନ୍ଟାକୁ କ୍ଲିକ୍ କରିବେ। ହେଲା, ତାପରେ ପିଲାମାନେ କ'ଣ କରିବେ? ଏଥିରେ ନାଁକୁ ଫିଲ୍ଅପ୍ କରିବେ। ତାପରେ ବାପାଙ୍କର ନାଁକୁ ଫିଲ୍ଅପ୍ କରିବେ ଯଦି। ଆଉ ଏଥିରେ ଯେଉଁଟା କ୍ଲାସ୍ ନାହିଁ କି, ସେଇ କେଉଁ କ୍ଲାସ୍ରେ ପଢ଼ିବ ସେ ପିଲାଟା, ଯେଉଁମାନେ ଦେଇଥିବେ ସେଇ କ୍ଲାସ୍ରେ କ'ଣ କରିବେ ପିଲାମାନେ? କ୍ଲିକ୍ କରିନେବେ। ହେଲା ପିଲାମାନେ, ତୁମମାନଙ୍କୁ ଦେଖାଇ ଦେଉଛି ପିଲାମାନେ କେମିତି କେମିତି କରିବେ। ହେଲା, ଯେହେତୁ ହଁ ପିଲାମାନେ ଦେଖ, ଯେଉଁଟା ରହିଛି ପିଲାମାନେ, ଏ ପିଲାର ଯେହେତୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ଏବେ ନବମ ଶ୍ରେଣୀରେ ପଢ଼ିବ, ସେଥିପାଇଁ ଏଇଟାକୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଯେଉଁଟା ଏଇଟାକୁ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ମୁଁ କ୍ଲିକ୍ କରିଦେଉଛି। ହେଲା ପିଲାମାନେ, ତାପରେ କ'ଣ କରିବ? ଏ ଲଗ୍ଇନ୍ ଅପସନ୍ଟାକୁ ତୁମେ କ୍ଲିକ୍ କରିନେବ। ହେଲା, ଲଗ୍ଇନ୍ ଅପସନ୍ଟାକୁ କ୍ଲିକ୍ କରିନେଲା ପରେ ଆପଣଙ୍କର ଏପଟରେ ଶୋ କରୁଥିବ। ହେଲା, ଯେଉଁଟା I ଚିହ୍ନକୁ ଆପଣମାନେ I ଚିହ୍ନକୁ କ'ଣ କରିବେ? କ୍ଲିକ୍ କରିବେ। I ଚିହ୍ନକୁ କ୍ଲିକ୍ କଲା ପରେ ଆପଣ ଦୃଶ୍ୟମାନ କରାଯାଉଥିବ ଏଇଟା। ଆଉ କ'ଣ କରିବେ? ଯଦି ପ୍ରିଣ୍ଟ ଆଉଟ୍ କରିବାର ଅଛି, ତାହେଲେ କ'ଣ କରିବେ? ଏଇଟାକୁ କ'ଣ କରିବେ?
ଏଇଟାକୁ କ୍ଲିକ୍ କରିନେବେ। ହେଲା ପିଲାମାନେ, ଯେହେତୁ ମୁଁ ଆଗରୁ ଏଇଟାକୁ ପ୍ରିଣ୍ଟ କରିଦେଇଛି, ସେଥିପାଇଁ ଆପଣଙ୍କୁ ବୁଝାଇବା ପାଇଁ ଏଇଟା କରୁଛି। ହେଲା ପିଲାମାନେ, ତାପରେ ଆଉ ଗୋଟେ ସିଷ୍ଟମ୍ରେ ତୁମେମାନେ ଆଉ ଗୋଟେ ଥର କରିପାରିବ। ଯଦି ସେ ପିଲାର ନାମ ଜଣାଅଛି କିନ୍ତୁ ଦୁଇଟା ଅନୁସାରେ ରହିଛି ପିଲାମାନେ, ଯଦି ଆପଣମାନେ ଭୁଲ ଭଟକା ଯଦି ହେଇଯାଉଛି, ତାହେଲେ କେମିତି କରିବେ? ରେଜିଷ୍ଟ୍ରେସନ୍ ନମ୍ବର, ଏଇଟା ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର ରଖାଯାଇଛି, ଏଇ ରେଜିଷ୍ଟ୍ରେସନ୍ ନମ୍ବରରେ କ'ଣ କରିବେ? ସେଇ ରେଜିଷ୍ଟ୍ରେସନ୍ ଯେଉଁଥିରେ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଜାଣିଥିବେ, ସେ ଆପ୍ଲିକେସନ୍ ଫର୍ମରେ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଥିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବର ଏଥିରେ କ'ଣ କରିବେ? ଫିଲ୍ଅପ୍ କରିବେ। ଏଇ ରେଜିଷ୍ଟ୍ରେସନ୍ ନମ୍ବର ମୁଁ ଏଥିରେ ଦେଇଦେଉଛି ସେ ପିଲାର। ହେଲା, ତାପରେ କ'ଣ କରିବେ ପିଲାମାନେ? ଲଗ୍ଇନ୍ କରିନେବେ। ଏମିତି ମଧ୍ୟ ଆପଣମାନେ ବାହାର କରିପାରିବେ। ହେଲା ପିଲାମାନେ, ଆଉ କ'ଣ କରିବେ? ପ୍ରିଣ୍ଟ ଆଉଟ୍ କରିନେବେ। ହେଲା, ଯେହେତୁ ଏହି ପିଲାର ନାମ କ'ଣ କି ଭରତ, ସେଥିପାଇଁ ମୁଁ ଏହାର ନାଁ ସେଭ୍ କରିକି ତା'ର PDFଟାକୁ ବାହାର କରିଦେଉଛି ପିଲାମାନେ। ହେଲା, ଯଦି ପିଲାମାନେ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ, ଯାହା ଆପଣଙ୍କର ହେଲ୍ପଫୁଲ୍ ହେବ। ଆଉ ଅଧିକରୁ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ମୋର ଟେଲିଗ୍ରାମ ଆଇଡ଼ିକୁ ଭିଜିଟ୍ କରନ୍ତୁ। ମୋର ଟେଲିଗ୍ରାମ ଆଇଡ଼ିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରିନେବେ। ହେଲା ପିଲାମାନେ, ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା ପିଲାମାନେ। ହେଲା, ଠିକ୍ ଅଛି ପିଲାମାନେ।